ଆଫ୍ରିକୀୟ ଦେଶ ଗାମ୍ବିଆରେ କଫ୍ ସିରପ୍ ଖାଇ 66 ଶିଶୁଙ୍କ ମୃତ୍ୟୁ ପରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଆଲର୍ଟ। ଭାରତୀୟ କମ୍ପାନୀ ଦ୍ୱାରା ପ୍ରସ୍ତୁତ କଫ୍ ସିରପ୍ରୁ ମୃତ୍ୟୁ ସନ୍ଦେହ ପରେ WHO ଲଗାଇଲା ବ୍ୟାନ୍। ଘଟଣାକୁ ଗୁରୁତର ସହ ନେଲା ନୂଆଦିଲ୍ଲୀ। ଥାଇଲାଣ୍ଡରେ ନରସଂହାର। ପୂର୍ବତନ ପୋଲିସ ଅଧିକାରୀଙ୍କ ଅନ୍ଧାଧୁନ ଗୁଳିବର୍ଷଣରେ 22 ଶିଶୁଙ୍କ ସମେତ 34 ଜଣଙ୍କ ମୃତ୍ୟୁ। ଘରେ ପତ୍ନୀ ଓ ପିଲାଙ୍କୁ ମାରି ଆତତାୟୀର ବି ଆତ୍ମହତ୍ୟା। ମେକ୍ସିକୋରେ ସିଟି ମେୟରକୁ ଟାର୍ଗେଟ କରି ଗୁଳିମାଡ଼ରେ 18 ମୃତ। ଆହୁରି ସୁବିଧା ହେଲା ଯାତ୍ରୀଙ୍କ ସହ ପୋଷା ଜୀବଜନ୍ତୁଙ୍କ ବିମାନ ଯାତ୍ରା। ଉଭୟ କ୍ୟାବିନ୍ ଓ କାର୍ଗୋ କମ୍ପାର୍ଟମେଣ୍ଟରେ ପରିବହନ ପାଇଁ ଆକାଶ ଏୟାରର 15ରୁ ବୁକିଂ ଆରମ୍ଭ ଘୋଷଣା। ପୂର୍ବରୁ କେବଳ ଏୟାର ଇଣ୍ଡିଆ ଦେଉଥିଲା ଅନୁମତି। ଉପାନ୍ତରୁ ଉପକୂଳ ନିର୍ଧୁମ ଛେଚୁଛି ଘୂର୍ଣ୍ଣିବଳୟ ବର୍ଷା। କେଉଁଠି ଘର ଭୁଶୁଡ଼ିଲା ତ କେଉଁଠି ଗଛ ପଡ଼ି ରାସ୍ତା ଅବରୋଧ। ଟ୍ୱିନ୍ ସିଟି ସହ ଉପକୂଳ ଜିଲ୍ଲାରେ ଜୀବନଯାତ୍ରା ଅସ୍ତବ୍ୟସ୍ତ। ଆହୁରି 3 ଦିନ ଯାଏ 10 ଜିଲ୍ଲାକୁ ସତର୍କ କଲା ପାଣିପାଗ ବିଭାଗ। ନବୀନଙ୍କ ଉତ୍ତରାଧିକାରୀ କିଏ? ଇଂରାଜୀ ପତ୍ରିକାକୁ ସାକ୍ଷାତକାର ଦେଇ ବିଜେଡିର ନିର୍ଦ୍ଦିଷ୍ଟ ପ୍ଲାନ୍ ଥିବା ନିଜେ ନବୀନ କହିବା ପରେ ରାଜ୍ୟ ରାଜନୀତିରେ ହଲଚଲ। ପରିବାରରୁ ନା ଦଳ ଭିତରୁ ଅନ୍ୟ କିଏ, ତାକୁ ନେଇ ଆରମ୍ଭ ହୋଇଛି କଳ୍ପନା ଜଳ୍ପନା। ପତ୍ନୀ ମାନ୍ୟତା ଦାବିରେ ବ୍ରହ୍ମପୁର କେ ଦୀପିକାଙ୍କ ଧାରଣାକୁ 65 ଦିନ। ପ୍ରେମିକ ଘର ଲୋକେ ଟେଣ୍ଟ ଚିରିଦେବାରୁ ଉତ୍ତେଜନା। ମିଡିଆ ଆଗରେ ଉଭୟ ପକ୍ଷ ଗୋହି ଖୋଳାଖୋଳି। ଦୀପିକା କହିଲେ, ଦିନେଶ ନ ଆସିବା ଯାଏ ଏଇଠି ବସି ରହିବି। ଏବଂ ମଣ୍ଡପରେ ଲୀଳାଖେଳା ସାରି ମେଲାଣି ନେଉଛନ୍ତି ମା ଦୁର୍ଗତିନାଶିନୀ। ଲଗାଣ ବର୍ଷା ସତ୍ତ୍ୱେ ଟ୍ୱିନ୍ ସିଟିରେ ଚାଲିଛି ଦୁର୍ଗା ଭସାଣ ଉତ୍ସବ। କଟକରେ ପ୍ରୋସେସନ ବେଳେ ଦୁଇ ସାହି ମଧ୍ୟରେ ଗଣ୍ଡଗୋଳ। ପୁରୀରେ କାଲିକୁ ଘୁଞ୍ଚିଲା ଗୋସାଣୀ ଯାତ୍ରା।